ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବ। ଉଡ଼ାଣ 3 ଯୋଜନାରେ ଗତ ମାର୍ଚ୍ଚ 31 ତାରିଖ ଠାରୁ ସ୍ପାଇସ୍ ଜେଟ୍ ଉଡ଼ାଣ ଆରମ୍ଭ ହୋଇ ନିୟମିତ ବିମାନ ଉଡ଼ାଣ କରୁଛି। ଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦକୁ ସ୍ପାଇସ୍ ଜେଟ୍ ଉଡ଼ାଣ ହେଉଥିବା ବେଳେ ଆଜିଠୁ ଏଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ା, ରାୟପୁର ଓ ଭୁବନେଶ୍ୱର ଭିତରେ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି ଝାରସୁଗୁଡ଼ାରେ ଅବତରଣ କରିଛି ବିମାନ। ଏହାପରେ ଝାରସୁଗୁଡ଼ାରୁ ବାହାରି ମଧ୍ୟାହ୍ନରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ରାୟପୁରରୁ ଅପରାହ୍ନ 4ଟାରେ ଉଡ଼ାଣ ଭରି ସନ୍ଧ୍ୟା 5ଟା 5 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ। ପୁଣି ଥରେ ଝାରସୁଗୁଡ଼ାରୁ 5ଟା 30 ମିନିଟ୍ରେ ଉଡ଼ାଣ ଭରି 6ଟା 35 ମିନିଟ୍ରେ ରାୟପୁରରେ ପହଞ୍ଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଦାମ ସାହୁ।
ଆଜିଠୁ ଆରମ୍ଭ ହେଉଛି ଏୟାରଲାଇନ୍ସ ଏୟାର। ଆଉ ପୂର୍ବରୁ ମାର୍ଚ୍ଚ 31 ତାରିଖରେ ଉଡ଼ାଣ ଆରମ୍ଭ କରିଥିଲା ସ୍ପାଇସ୍ ଜେଟ୍, ଆଉ ସେଟା ନିୟମିତ ଚାଲିଛି। ଆଜି ଯେଉଁ ଆରମ୍ଭ କରିଛି ଏୟାରଲାଇନ୍ସ ଏୟାର, କେମିତି ରହିଛି ଆଉ ଭୁବନେଶ୍ୱର ଯେଉଁ ରାୟପୁରକୁ ଉଡ଼ାଣ ହେବ, କେତେ ସୁବିଧା ପାଇପାରେ ଝାରସୁଗୁଡ଼ାବାସୀ? ଆସନ୍ତୁ ପଚାରି ଯିବା। ଅଛନ୍ତି, କ'ଣ କହିବେ ଆଜ୍ଞା, ଯେଉଁ ଆରମ୍ଭ କରୁଛି ସ୍ପାଇସ୍ ଜେଟ୍, କ'ଣ ସୁବିଧା ଦେଇପାରିବ?
ସୁବିଧା ତ ବହୁତ ଦେଇପାରିବ। ଆମେ ଭୁବନେଶ୍ୱର ପାଇଁ ସବୁବେଳେ ଡିମାଣ୍ଡ କରୁଥିଲୁ, ଆଜିଠୁ ଭୁବନେଶ୍ୱର ଚାଲୁ ହେଇଗଲା, ସେଥିପାଇଁ ଆମେ ଝାରସୁଗୁଡ଼ାବାସୀ ବହୁତ ଖୁସି ଅଛୁ। କିନ୍ତୁ ଗୋଟେ କଥା କହିବି, ସନ୍ଧ୍ୟା ଟାଇମ୍ରେ ବି ଭୁବନେଶ୍ୱର ଗୋଟେ ପ୍ଲେନ୍ ଚାଲିଲେ ଆମେ ଆହୁରି ଖୁସି ହେବୁ।
ଏ ଅଞ୍ଚଳରେ ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଅଛି ଏବଂ ଏ ଅଞ୍ଚଳର ଲୋକମାନଙ୍କର ଅଭିବୃଦ୍ଧି ଘଟିବ, ଶିଳ୍ପାଞ୍ଚଳର ଅଭିବୃଦ୍ଧି ଘଟିବ, ଏ ଲୋକମାନଙ୍କର ଆମ ଅଞ୍ଚଳର ଆର୍ଥିକ ଅବସ୍ଥାରେ ସୁଧାର ଆସିବ।
ଆଜି ଯେଉଁ ଏଇଟା ଭୁବନେଶ୍ୱର ଷ୍ଟାର୍ଟ ହେଇଛି, ସେଟା ବହୁତ ଖୁସିର କଥା। ଆମେ ବହୁତ ଖୁସି ଅଛୁ। ସନ୍ଧ୍ୟାରେ ଗୋଟେ ଆମେ ଭୁବନେଶ୍ୱରରୁ ୱାପସ ଆସିବା ପାଇଁ ଗୋଟେ ଉଡ଼ାନ ସ୍କିମ୍ରେ ଆଉ ଗୋଟେ।
ଝାରସୁଗୁଡ଼ା ଶହେ ଶହେ ପଶ୍ଚିମ ଓଡ଼ିଶା କ'ଣ, ଏଇଟା ସାରା ଓଡ଼ିଶା ସୁବିଧା ପାଇପାରିବ। ଛତିଶଗଡ଼, ଝାଡ଼ଖଣ୍ଡ ସମସ୍ତେ ସୁବିଧା ପାଇବେ। ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟା ଯାହା ବି କଲେ ବହୁତ ବଢ଼ିଆ। ଆମେ ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେବୁ।